ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ 2 ଦିନ ହେଲାନ ବ୍ଲଗ୍ ନି ବନଉଥିଲି, ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ନାଇଁ ପାରୁଥିଲି। ଆଉ ନୂଆଖାଇ ତ ସରିଲା, ପୁରା ଭଲରେ ଭଲରେ ନୂଆଖାଇଟା ସରିଲା, ବହୁତ ଏନ୍ଜୟ କଲୁ। ଆମେ ଗାଁକେ ଯାଇଥିଲୁ, ଆପଣମାନକେ ଦେଖାଲି। ଆଉ ଏବେ ଦେଖୁନ୍, ନୂଆଖାଇ ଦିନ ଗୋଟେ ଦିନ ତ ବର୍ଷା ନି ହେଲା, ସେ ଦିନଟା ଭଲରେ ଭଲରେ ବିତିଗଲା, କିନ୍ତୁ ତାର ନେକ୍ସଟ ଡେ ନୁ ପୁରା ବର୍ଷା ଲାଗି ରହିଛି ଯେ ବର୍ଷା ଛାଡ଼ବାର ନାଁ ନିନ। ପୁରା କେଚ କେଚ ଲାଗଲାନ, ପୁରା ବିରକ୍ତିଆ ଲାଗିଗଲାନ, ପୁରା ଖାଲି ବର୍ଷା ବର୍ଷା ବର୍ଷା। ଏବେ କାଣା କହୁଛନ୍, କଣ୍ଟିନ୍ୟୁ 10 ଦିନ ତକର ବର୍ଷା ହିଁ ହେବା କହିକିନା।
ବର୍ଷା ହେଲା ଯେ ଆମର୍ ସାଇଡ଼୍ରେ ଗୋଟେ ମାଟି ଘରଟି ବି ପୁରା ଧସକି ଗଲା। କେତେ ବର୍ଷା ହଉଛେ ଇନେ ପୁରା, ଆଉ କେବେ ଇ ବର୍ଷା ଛାଡ଼ବା ଯେ କିଏ ଆନେ। ଆଉ ସେମାନେ ବି ଏଖେନ୍ କେନ୍ତା କରବେ ଯେ ବହୁତ ଖରାପ ଲାଗୁଛେ ସେମାନଙ୍କର ଲାଗି। ଜଲ୍ଦି ବର୍ଷା ଛାଡ଼ଲେ ସମସ୍ତଙ୍କେ ପୁରା ଶାନ୍ତି ଲାଗତା।
ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଲାଇଫ୍ର ଦୁଇଟା ସ୍ପେଶିଆଲ ଫ୍ରେଣ୍ଡ, ଯିଏକି ମୋର୍ ବେଷ୍ଟ ଫ୍ରେଣ୍ଡ ଆନ୍, ସେମାନଙ୍କର ବିଷୟରେ ଆପଣମାନଙ୍କର ସାଙ୍ଗେ କିଛିଟା କଥା ସେୟାର କରବାର୍ ଲାଗି ଚାହୁଁଛେ। ମୋର୍ ଲାଇଫ୍ର ଦୁଇଟା ଫ୍ରେଣ୍ଡ, ଲାଇଫ୍ରେ ତ ବହୁତ ସାଙ୍ଗ ଥିସନ୍, ଆମେ ଯେନ୍କେ ଯିସୁଁ ଆମକେ ହେନେ ଫ୍ରେଣ୍ଡ ମିଲସନ୍, ବଟ୍ ମୋର୍ ଲାଇଫ୍ର ଦୁଇଟା ସ୍ପେଶିଆଲ ଫ୍ରେଣ୍ଡ ହଉଛନ୍ ଅଙ୍କିତା ଆଉ ପୂଜା। ମୋତେ ଲାଇଫ୍ରେ ବହୁତ ସାଙ୍ଗ ମିଲିଛନ୍, ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍, ବହୁତ ହେଲୋ ହାଇ ଫ୍ରେଣ୍ଡ ଅଛନ୍, ବହୁତ ନୋ କଣ୍ଟାକ୍ଟସ୍ ବାଲା ବି ଫ୍ରେଣ୍ଡ ଅଛନ୍। ବାକି ସେ ଏତ୍କି ସାଙ୍ଗ ଭିତରେ ଅଙ୍କିତା ଆଉ ପୂଜା ହିଁ ଆନ୍ ଯିଏକି ମୋ ଲାଇଫ୍ର ସବୁଥିରୁ ବେଷ୍ଟ ଫ୍ରେଣ୍ଡ ଆନ୍, ଯେନ୍ମାନେ କି ମୋତେ ଫ୍ରେଣ୍ଡସିପ୍ର ମାନେ କାଣା ବୁଝାଲେ, ଯେନ୍ମାନେ କି ମୋତେ ବତାଲେ କି ମାନେ ଫ୍ରେଣ୍ଡ କାହାକେ କହେସନ୍। ଆଉ ମୁଇଁ ଗଲତି କଲେ ସେମାନେ ମୋତେ ଗାଇଲ୍ ବି ଲାଗିଛନ୍, ଆଉ ମୁଇଁ ଯେତ୍କି ବେଲେ କିଛି ଭଲ୍ କରିଛେ ସେମାନେ ମୋତେ ଭଲ୍ ବି ପାଇଛନ୍। ତ ସେମାନେ ମୋତେ ହର୍ ସିଚୁଏସନ୍ରେ ସାଥ ଦେଇଛନ୍ ଆଉ ହର୍ ସିଚୁଏସନ୍ରେ ମୋତେ ସପୋର୍ଟ କରିଛନ୍। Thank you so much Ankita, ଆଉ thank you so much Puja, I love you. ଆଉ ଅଙ୍କିତା ହଉଛେ ମୋର୍ ଛୁଆ ଦିନର୍ ସାଙ୍ଗ, ଆଉ ସେ ଇନେ ହିଁ ରହେସି ସୁନ୍ଦରଗଡ଼ରେ। ମୁଇଁ ତାକେ ଆପଣମାନଙ୍କର ସାଙ୍ଗେ ସିଓର ଦିନେ ଭେଟ କରାମି। ଆଉ ପୂଜା ହଉଛେ ମୋର୍ ବିଟେକ୍ର ସାଙ୍ଗ। ମୁଇଁ ଯେତ୍କି ବେଲେ ସୁନ୍ଦରଗଡ଼ରେ ଡିପ୍ଲୋମା କମ୍ପ୍ଲିଟ୍ କରିକିନା ଭୁବନେଶ୍ୱରରେ ବିଟେକ୍ କରବାର୍ ଲାଗି ଗଲି ଜିଆଇଟିରେ, ସେନୁ ମୋର୍ ପୂଜା ସାଙ୍ଗେ ଫ୍ରେଣ୍ଡସିପ୍ ହେଲା। ବଟ୍ ପହେଲା ପହେଲା ମୁଇଁ ଯେତ୍କି ବେଲେ ଗଲି ତ ପୂଜା ସାଙ୍ଗେ ମୋର୍ ଫ୍ରେଣ୍ଡସିପ୍ ନି ହେଇଥିଲା, କାଏଁଯେ କି ମୋର୍ ଲେଟରାଲ୍ ଏଣ୍ଟ୍ରି ଥିଲା ଆଉ ପୂଜା ଥିଲା ଫ୍ରେସର୍। ତ ସେ ବହୁତ ଆଟିଟ୍ୟୁଡ଼୍ ବାଲି ଟୁକେଲ୍ ଥିଲା। ତ ସେ ନା ମାନେ ତାରି ବ୍ରାଞ୍ଚ, ତାର ଥିଲା CSE branch, ମୋର୍ ଥିଲା ସିଭିଲ୍। ତ ସେ ତାରି ବ୍ରାଞ୍ଚର ଟୁକେଲ୍ ମାନଙ୍କର ସାଙ୍ଗେ ବେଶୀ ସାଙ୍ଗ ହଉଥିଲା, ତାର ରୁମମେଟ୍ ମାନଙ୍କର ସାଙ୍ଗେ ବେଶୀ କ୍ଲୋଜ୍ ଥିଲା। ଇଭେନ୍ ଆମେ ହଷ୍ଟେଲରେ ରହିବାର 2-3 ମାସ ତକର ବି ଦୁହେଁ ଦୁହେଁଙ୍କର ସାଙ୍ଗେ ବିଲକୁଲ କଥା ନାହିଁ କି ଇଭେନ୍ ସ୍ମାଇଲ୍ ତକ୍ ବି ନି ଥିଲା ବିଲକୁଲ ବି। ତାପରେ ଆମର ଯେତ୍କି ବେଲେ ଜନ୍ମାଷ୍ଟମୀ ପୂଜା ହେଲା, ମୁଇଁ ସେଦିନ ଫାର୍ଷ୍ଟ ଟାଇମ୍ ଲାଗି ପୂଜା ସାଙ୍ଗେ କଥା ହେଇଥିଲି। ତାପରେ କଥା ହେଇ ହେଇ ଧୀରେ ଧୀରେ ଆମର ହେଲୋ ହାଏ ହେଲା। ହେଲୋ ହାଏ ହେଇ ହେଇ ଆମେ ଏତ୍କି କ୍ଲୋଜ୍ ଫ୍ରେଣ୍ଡ ବନିଗଲୁ ଯେ ସେ ସବୁବେଲେ ହଷ୍ଟେଲରେ ଥିଲାବେଲେ ବି ସେ ସବୁବେଲେ ମୋ ରୁମ୍ରେ ଆଉ ମୁଇଁ ସବୁବେଲେ ତା ରୁମ୍ରେ। ମାନେ ଦୁଇ ଜଣ ଏତ୍କି ବେଷ୍ଟି ଟାଇପ୍କା ବନିଗଲୁ ଯେ ଆମର୍ ସବୁ କିଛି ସେୟାରିଂ ହଉଥିଲା। ଆମେ ଆମର୍ ତାର୍ ଲାଇଫ୍ର ସବୁ କଥା ସେ ମୋର୍ ସାଙ୍ଗେ ସେୟାର କରୁଥିଲା, ମୋର୍ ଲାଇଫ୍ର ମୁଇଁ ସବୁ କଥା ତାର୍ ସାଙ୍ଗେ ସେୟାର କରୁଥିଲି। ଆଉ ବହୁତ ବଢ଼ିଆ, ଆମର ଏତ୍କି ବଢ଼ିଆ ବଣ୍ଡିଙ୍ଗ ବନିଗଲା। ଆଉ ଏବେ ତକ୍ ବି ଆମର ବହୁତ ବଢ଼ିଆ ବଣ୍ଡିଙ୍ଗ ଚାଲିଛେ ଆଉ ଆଗକେ ବି ଚାଲୁ, ମୁଇଁ ଏଇଟା ସବୁବେଲେ ଭଗବାନକେ ପ୍ରେ କରୁଛେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ପୂଜା ବିଷୟ ଏଥିର୍ଲାଗି ସେୟାର କରୁଛେ, କାଁ ହେଲେ ଯେ କି ଆଜି ହଉଛେ ଅଗଷ୍ଟ 27 ଆଉ ଆଜି ହଉଛେ ପୂଜାର ଲାଇଫ୍ର ଗୋଟେ ବହୁତ ସ୍ପେଶିଆଲ ଡେ। ଆଜି ହଉଛେ ତାର ବର୍ଥଡେ। ଆଉ ସେ ତାକେ ତ ମୁଇଁ ୱିଶ୍ କରି ସାରିଦେଲି ନ ରାତି 12 ବଜନୁ। ମୁଇଁ ଚାହୁଁଥିଲି କି ଆପଣମାନେ ବି ତାକେ ୱିଶ୍ କରୁନ୍, ଆପଣମାନେ ବି ତାକେ ବ୍ଲେସିଂ ଦଉନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ମୁଇଁ ଆପଣମାନକେ ପୂଜା ସାଙ୍ଗେ ବି ଦିନେ ସିଓର ଭେଟ କରାମି ଆଉ ମୋର୍ ଦୁହି ବେଷ୍ଟି ସାଙ୍ଗେ ମୁଇଁ ଆପଣମାନକେ ସିଓର ବହୁତ ଜଲ୍ଦି ଭେଟ କରାମି। ଅଙ୍କିତା ସାଙ୍ଗେ ମୁଇଁ ଯେତେ ଜଲ୍ଦି ହେଇପାରବା ଆପଣମାନକେ ଭେଟ କରାମି। ଆଉ ପୂଜା ଆକ୍ଚୁଆଲି ଜାମଶେଦପୁରରେ ରହେସି।
ତ ଆମର୍ ବିଟେକ୍ ପରେ ଜଷ୍ଟ ଥରେ ହିଁ ଭେଟ ହେଇଥିଲା, ତାପରେ ଆମେ ଆଉ ଭେଟ ହେଇ ନିଆ ପାରୁ। ତ ଯେତେବେଲେ ବି ମୁଇଁ ତାର୍ ସାଙ୍ଗେ ଭେଟବି, ତ ମୁଇଁ ଆପଣମାନକେ ସିଓର ତାର୍ ସାଙ୍ଗେ ଦିନେ ଭେଟ କରାବି। ମୁଇଁ ଭେଟଲା ପରେ ଆପଣମାନକେ ବି ଦେଖାବି କି କିଏ ସେ ସ୍ପେଶିଆଲ ପର୍ସନ୍ ମୋର୍ ଲାଇଫ୍ର କହିକିନା। ତ ଆଜି ମୁଇଁ ଚାହୁଁଛେ କି ଆମେମାନେ ସମସ୍ତେ ମିଶିକିନା ପୂଜାକେ ୱିଶ୍ କରୁ। ତ ଚାଲୁନ୍, ଆମେମାନେ ସମସ୍ତେ ମିଶିକିନା ପୂଜାକେ ୱିଶ୍ କର୍ମା, ତାକେ ବହୁତ ସାରା ବ୍ଲେସିଂସ୍ ଦେମା ଆଉ ସେ ତା ଲାଇଫ୍ରେ ସବୁବେଳେ ଖୁସ୍ ରହୁ ବୋଲିକିନା ଆମେ ସବୁବେଳେ ଗଡ଼କେ ପ୍ରେୟାର କର୍ମା।
ଆପଣମାନଙ୍କର ସାଙ୍ଗେ ଆମର୍ ଘର ଫ୍ୟାମିଲିର ଗୋଟେ ସ୍ପେଶିଆଲ ମେମ୍ବର ସାଙ୍ଗେ ଭେଟ କରାବି, ଯିଏକି ବହୁତ କ୍ୟୁଟ୍ ଆଏ ଆଉ ସେ ନି ଥିଲେ ଘରେ ବିଲକୁଲ ବି ଟାଇମ୍ ପାସ୍ ନି ହୁଏ। ତ ଆସୁନ୍ ଦେଖିବେ ଆମର୍ ଘରର ସବୁଥିରୁ ସ୍ପେଶିଆଲ, କ୍ୟୁଟ୍ ଆଉ ସବୁଥିରୁ ଲଭେବୁଲ୍ ପର୍ସନ୍କେ। ଗୋଟେ ଫ୍ୟାମିଲି ମେମ୍ବରକେ ଦେଖିଲେ ଆଉ ସେ ବହୁତ ଛୋଟଟେ ଥିଲା ଆଉ ଆମେ ଯେତ୍କି ବେଲେ ଆନିଥିଲୁ, ତାର୍ ଫଟୋ ବି ମୁଇଁ ଆପଣମାନକେ ସେୟାର କରିଛେଁ। ବହୁତ ଛୋଟଟେ ଥିଲା, ଏବେ 4 ବରଷ ହେଲାନ ତାକେ, ବହୁତ ବଡ଼ ହେଇଗଲାନ। ଆଉ ସେତ୍କି ବେଲନୁ ସେ ଆମର୍ ସାଙ୍ଗେ ଅଛେ ଆଉ ସେ ନି ଥିଲେ ହିଁ ଘର୍ ମାନେ ଚହଲ ପଚଲ ଲାଗେ ହିଁ ନାଇଁ ବିଲକୁଲ ବି। ସେ ଥିସି ବୋଲିକିନା ଘରେ ଗୋଟେ ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଯିସି ଆଉ ବହୁତ କ୍ୟୁଟ୍ ବି ଅଛେ ଆଉ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମତେ ବହୁତ ଡର୍ ଲାଗ୍ସି, ବଟ୍ ମୁଇଁ ଏନ୍ତା ହିଁ ତାକେ, ସେ ମତେ ଚିହ୍ନସି, ସବୁ କର୍ସି, ବାକି ମୁଇଁ ଏନ୍ତା ମୋର୍ ଭଉଣୀ ଲେଖେ ତାକେ ଏନ୍ତା ଖେଲେଇ ନି ପାରେ। ମତେ ଟିକେ ଡର୍ ଲାଗ୍ସି କି ଭାଇଲ୍ ଚାବି ଚୁବା ଦେବା କହିକିନା। ବାକି ମୋର୍ ଭଉଣୀ ବହୁତ ଫ୍ରିଲି ପୁରା ତାର୍ ସାଙ୍ଗେ ଖେଲା ବୁଲା ସବୁ କର୍ସି। ଘରେ ବହୁତ ହି ମଜା ଲାଗ୍ସି। ହଉ ଫ୍ରେଣ୍ଡସ୍, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହେମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାଁ କରୁଛନ୍ ଆପଣମାନେ? ମୁଇଁ ଏବେ ଜଷ୍ଟ ଶୋଇକିନା ଉଠିଲି। ଏବେ ବାଜିଲାନ ସନ୍ଧ୍ୟାର 5:30 ଆଉ ଏବେ ବର୍ଷା ପାଗ ବି ହେଇଛେ। ତ ବର୍ଷା ପାଗରେ ଏତେ ଛଣାପଣା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଚଟପଟା ଆଇଟମ୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବେଲେ ଆଜି ମୋର୍ ମା ଚାଉଳ ବରା ବନେଇଛନ୍।
ଇ ପାଗରେ ବରା ଖାଇବାର ମଜା ହିଁ ଅଲଗା ଏ। ଆଉ ଇଟା ଆମର୍ କଢ଼େଇରେ ବରା ପକା ହେଲାନ, ବରାଟା ବି ଟିକେ ବନି ଆସ୍ଲାନ।
ମୋର୍ ଚାଉଳ ବରା ରେଡ଼ି ହେଇଗଲାନ ଆଉ ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ବି ଘରେ ଘରେ କିଛି ବି ପକଡ଼ି ହଉ, ବ୍ରେଡ଼୍ ଚପ୍, ଚାଉଳ ବରା କିଛି ବି ହଉ, ବର୍ଷା ପାଗରେ ୟା ଫିର୍ ମୁଢ଼ି ପାଗ କରିକିନା ଖାଉନ୍। ବର୍ଷା ପାଗରେ ଖାଇବାର ତ ଅଲଗା ହିଁ ମଜା ଅଛି।
ସନ୍ଧ୍ୟା ସନ୍ଧି ଦେଇକିନା ଆସିଲି ଆଉ ଆମର୍ ହଲ୍ରେ ବସିଛେଁ। ସବୁଦିନ ସନ୍ଧ୍ୟାତି ମୋର୍ ବଡ଼ ମା, କାକି ଆଉ ମା କରିକିନା ସନ୍ଧ୍ୟାରେ ବଏସନ୍ ଆଉ କଥା ଲାଗ୍ସନ୍। ଜଏଣ୍ଟ ଫ୍ୟାମିଲିରେ ହେଟା ଗୋଟେ ମଜା ଏ କି କେବେ ବୋର୍ ନି ଲାଗେ। ସମସ୍ତେ ଏକା ସାଙ୍ଗେ ବସିକିନା କଥାବାର୍ତ୍ତା ଲାଗିକିନା ମସ୍ତ ଟାଇମ୍ ପାସ୍ ହେଇଯିସି। ଆମେ ଇନେ ବସିକିନା ସମସ୍ତେ ସବୁଦିନ କଥାବାର୍ତ୍ତା ଲାଗ୍ସୁଁ, ଆମର୍ ଫ୍ୟାମିଲି ମ୍ୟାଟର୍ ବି ଡିସ୍କସ୍ କରସୁଁ ଆଉ କାଣା କାଣା ଡିନର୍ ବନବା, କାଣା ନେଇ, ସେଟା ବି ସମସ୍ତେ ଡିସ୍କସ୍ କରିକିନା ଯିସନ୍ ଆଉ ବହୁତ ମଜା ଲାଗ୍ସି।
ଏଟା ମୋର୍ କାକି, ବଡ଼ ମା ଆଉ ମୋର୍ ମା କେ ଦେଖୁନ୍, ଦେଖ ଗୋ। ଏନ୍ତା ସବୁଦିନ ଆମେ ବସିକିନା କଥାବାର୍ତ୍ତା
ବସିକିନା ଏନ୍ଜୟ କରୁଛେଁ। ସକାଲୁ ଆମେ ସମସ୍ତେ ୱେଟ୍ କରିଥିସୁ କି କେତେବେଲେ ସନ୍ଧ୍ୟା ହେବା ଆଉ ଏନ୍ତା ସମସ୍ତେ ହଲ୍ରେ ବସିକିନା ହସି ମଜାକ କର୍ମୁ। ତ ମୁଇଁ ଇନେ ଟିକେ ବସିକିନା ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛେଁ। ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କାଲି କଥା ହଉଛେଁ। ତ ମୁଇଁ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ମୁଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆପଣମାନଙ୍କର ପାଖକେ ଆସବି। ଆପଣକେ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖବେ।
ଆଉ ଆମର୍ ଶ୍ରୀହାର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସମସ୍ତେ ସେୟାର ବି କରିବେ, ଯେନ୍ତାକି ଆମର ଶ୍ରେୟା ଆଉ ଟିକେ ମୋଟିଭେଟେଡ଼ ହେବା ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନକେ ଦେଖାବା। ଏଇଟା ଆମର ପୁରା ପୁରୋହିତ ଫ୍ୟାମିଲି ଆଡ଼ୁ ଆପଣମାନକେ ସମସ୍ତଙ୍କୁ ମୋର ଅନୁରୋଧ।
ଯେନ୍ ଘଣ୍ଟି ଅଛେ, ସେଟା ବଜାବାର୍ ଲାଗି ନାଇଁ ଭୁଲବେ।
ହଉ, ମୁଇଁ ଇନେ ରହିଲି, ଫେର୍ କାଲି କଥା ହେମା। ବାଏ।